ଜୟ ଜଗନ୍ନାଥ। ମୋତେ ଜୀବନ ବାବା କହନ୍ତି, ସାହା ଚାରିଟେବୁଲ ଟ୍ରଷ୍ଟ, ଭୁବନେଶ୍ୱର। ଆଜି ଆଜ୍ଞା ଆମର ଡମପଡ଼ା ଆଞ୍ଚଳିକ ଲ କଲେଜରେ, ଆଜି ଡିଗ୍ରୀ କଲେଜରେ ଆମର ଆଜି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଅଛି। ଏଠି ଆମେ 200 ଆମ୍ବ ଗଛ ଆଣିଛେ, ଆଜି ଲାଗିବ। ଆଗରେ ବି 2-3 ଥର ଆମେ ଏଠି ଆସିକିନା ପ୍ରୋଗ୍ରାମ୍ ଅଲରେଡ଼ି କରିଛେ ଆଜ୍ଞା। ଏଗୁଡ଼ା ପ୍ରୟାସ ଆରମ୍ଭ କରିବା କାରଣ କ'ଣ, ଏବେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆସନ୍ତା ସମୟରେ ପାଣିର ଅଭାବ ରହିବ, ପଲ୍ୟୁସନ୍ ପ୍ରୋବ୍ଲେମ୍ ଅଛି, ତାପରେ ପଶୁପକ୍ଷୀଙ୍କ ଖାଇବା ପାଇଁ ବି ଅସୁବିଧା ଅଛି ଏବଂ ଆମେ ଯେଉଁ ପ୍ଲାଣ୍ଟେସନ୍ କରିବା ଦ୍ୱାରା କିଛି ଲୋକଙ୍କ ରୋଜଗାର କ୍ଷମ ବି ହେଇପାରିବ। ତେଣୁକରି ଆମେ ସବୁ ଫଳ ଗଛ ଲଗାଇ ଆଉ ଓଡ଼ିଶା ଭିତରେ ବିଭିନ୍ନ ଏରିଆରେ ଆମେ ଲଗେଇছি ମଧ୍ୟ। ଆଉ ତା ସାଙ୍ଗରେ ମୁଁ ଗଭର୍ଣ୍ଣମେଣ୍ଟକୁ ବି ରିକ୍ୱେଷ୍ଟ କରିବି, ସରକାରକୁ, ଯେ ଆମର ଘର କରିବା ପାଇଁ ଯେଉଁ ଆପ୍ରୁଭାଲ୍ ଦେଉଛନ୍ତି, ସେ ଆପ୍ରୁଭାଲ୍ ସାଙ୍ଗରେ କମ୍ପଲସରି ଯଦି 5ଟା କି 10ଟା ଗଛ, ତାକୁ ଦେଖିକିନା, ଏଟା ଆମେ କହିବୁନି କେତେ ଗଛ ଲଗେଇବେ, ଯଦି 5ଟା କି 10ଟା ଯଦି ଗଭର୍ଣ୍ଣମେଣ୍ଟ ଏମିତି ନିୟମ କରିଦିଅନ୍ତା ଯେ ଯେଉଁ ବି ଘର ଆପ୍ରୁଭାଲ୍ ନେଉଛି, ସେମାନଙ୍କ ନେଉଛନ୍ତି, ତାଙ୍କର କମ୍ପଲସରି 5ଟା କି 10ଟା ଗଛ ଲଗାଇବାକୁ ସେମାନେ ବାଧ୍ୟ, ତାହେଲେ କ'ଣ ହୁଅନ୍ତା ନା ଆସନ୍ତା ସମୟରେ ଯେଉଁ ପାଣିର ଅଭାବ ରହିବ କି ପଲ୍ୟୁସନ୍ ଯେଉଁ ପ୍ରୋବ୍ଲେମ୍ ରହୁଛି କି ଯେଉଁ ବି ସବୁ ରହୁଛି, ଏଗୁଡ଼ା ସବୁ ରିକଭର୍ ହେଇପାରନ୍ତା ଜଲ୍ଦି। ଆଗରୁ ପ୍ରୟାସ ଚାଲିଛି, ଚାଲୁଥିବ।
ନା, ଚିତ୍ତରଞ୍ଜନ ରଣା, ପ୍ରିନ୍ସିପାଲ, ଡମପଡ଼ା ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ। ଆମର କରିବାର ଉଦ୍ଦେଶ୍ୟ ହେଲା କି ବର୍ତ୍ତମାନ ଗଛ ସବୁ କଟାଯାଉଛି। ଯେଉଁ ଗଛଟା କଟାଯାଉଛି, ପରିବେଶ ସନ୍ତୁଳନ ରହୁନାହିଁ। ତେଣୁ ପରିବେଶ ସନ୍ତୁଳନ କରିବା ପାଇଁ, ତା ସହିତ ଅମ୍ଳଜାନର ଘୋର ଅଭାବ ହେତୁ, ତେଣୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ପ୍ରୟାସ କରିଛି ଓ ପ୍ରୟାସ ମଧ୍ୟ ଆଗକୁ କରିବି। ଏବଂ ଆମେ ବି କିଛି ଗଛ ଆର ବର୍ଷ ଲଗେଇଥିଲୁ, ଏ ବର୍ଷ ମଧ୍ୟ କିଛି ଲଗେଇବୁ। ଏ ପ୍ରୟାସ ମୋର ଜାରି ରହିବ। ଅସୁବିଧା, ହଁ, ସୁବିଧା ଇଆ କି ଯେ ବୃକ୍ଷରୋପଣ ହେଲା ଗୋଟିଏ ହେଉଛି ପ୍ରାକୃତିକ ପରିବେଶର ସୁରକ୍ଷା। ଦ୍ୱିତୀୟରେ ଆସିଲା ଯେ ଯେଉଁ ବର୍ତ୍ତମାନ ଶିଳ୍ପ ବିପ୍ଳବ ଚାଲିଛି, ଗ୍ଲୋବାଲାଇଜେସନ୍ ଯୁଗ ଚାଲିଛି, ତେଣୁ ତାକୁ ପରିବେଶକୁ ସନ୍ତୁଳନ କରିବା ପାଇଁ ହେଲେ ବୃକ୍ଷର ଆବଶ୍ୟକତା ନିହାତି ଦରକାର। ତେଣୁ ସେଥିପାଇଁ ବୃକ୍ଷ ଆମେ ଲଗାଇବା ପାଇଁ ପ୍ରୟାସ ରଖୁଛୁ। ମେସେଜ ଦେବାକୁ ଚାହିଁବି ଯେ ସମାଜକୁ ଏବଂ ସମସ୍ତ ସମାଜକୁ ମୁଁ ମେସେଜ ଦେଉଛି ଯେ ଏଇଭଳି ଆମ ଭଳି ସମସ୍ତେ ଗଛ ଲଗାନ୍ତୁ। ବୃକ୍ଷ ହିଁ ଜୀବନ, ଗୋଟିଏ ଗଛ ଗୋଟିଏ ଜୀବନ। ତେଣୁ ମୁଁ ମେସେଜ ଦେଉଛି ସାରା ଭାରତବର୍ଷକୁ ଯେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରନ୍ତୁ।